ଯଦି ନ ମାନିବ, ଗାଁ ସାଥୀ ତାର ଜବାବ ଦବ। ଯଦି ନ ମାନିବ, ଯୁବ ଶକ୍ତି ତାର ଜବାବ ଦବ। ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ଦରମା ଆମର ଦାବି, ବ୍ଲକ କ୍ୟାଡର ଘୋଷଣା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ହାତ ଉଠାଉଛନ୍ତି। ଯୋଉ ଭାଇ ଭଉଣୀମାନେ ହାତ ଉଠାଉଛନ୍ତି ତାଙ୍କ ପାଇଁ ଡବଲ ଧନ୍ୟବାଦ, ଆଉ ଯୋଉମାନେ ହାତ ଉଠାଉନାହାନ୍ତି ତାଙ୍କ ପାଇଁ ଗୋଟେ ସିଙ୍ଗଲ ଧନ୍ୟବାଦ। ତେଣୁ ଏବେ ଯଦି ଡବଲ ଧନ୍ୟବାଦ ଯୋଉମାନେ ପାଇବେ, ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ପାଇବେ। ଠିକ ଅଛି ସମସ୍ତ ଆଜ୍ଞା। ପଡ଼ିଗଲାନି, ପଡ଼ିଗଲାନି।
ଅନଶନ welcome. ଅନଶନକାରୀ ଭାଇ ସ୍ୱାଗତମ। ଉଠେଇ ନେବା, ଉଠେଇ ନେବା, ଆମ୍ବୁଲାନ୍ସ ଆସିଗଲା। ଅନଶନକାରୀ welcome. ସମସ୍ତେ ହାତ ଉଠେଇକି ଅନଶନକାରୀ କହିବା ସ୍ୱାଗତମ। ଅନଶନକାରୀ ଭଉଣୀ welcome. ଆମ ଅନଶନକାରୀ ଭଉଣୀ ସ୍ୱାଗତମ। କୁହ ପୋଲିସକୁ, କୁହ ଦରଦା ଭାଇ, ଯାହା କୁହ ସେ ପଳେଇବ ପୁଣି। ଅନଶନକାରୀ welcome. ଅନଶନକାରୀ ଭଉଣୀକୁ ସ୍ୱାଗତମ। ତାଙ୍କ ସାଙ୍ଗରେ କିଏ ଯାଉଛି? ତାଙ୍କ ବ୍ୟାଗ ଯାଉଛି ନା ନାହିଁ? ତାଙ୍କ ସାଙ୍ଗରେ କିଏ ଯାଉଛି ଭଉଣୀ? କୋଉ ଜିଲ୍ଲା? ଅନଶନକାରୀ ଭଉଣୀ welcome. ମଜୁରୀ ଧରି ଟେକିନିଅ। ଅନଶନକାରୀ ଭଉଣୀ ସ୍ୱାଗତମ। ଅନଶନକାରୀ ଭଉଣୀ ଆଗେ ବଢ଼, हम तुम्हारा साथ है। ଆମର ଅନଶନକାରୀ welcome. ହାତ ନ ଉଠୁଥିବା ଭାଇକୁ ସ୍ୱାଗତମ। ଗାଁ ସାଥୀ welcome. ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ 10,000 ବସ୍ ଷ୍ଟାଣ୍ଡ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏବେ ସମୟ ଆସିଲା, ଯୋଉମାନେ ଲାଇନ ହେଇକି ବସିଛ, ଭାସ୍କର ଭାଇ, ଅଶୋକ ବାବୁ ସାଲେପୁର, ଭାସ୍କର ଭାଇ ଭଦ୍ରକ, ଏବେ ତୁମେ ଭିତରକୁ ଆସ। ଜାଗା ଫାଙ୍କା ହେଇଗଲା, ଏବେ ଭିତରକୁ ଆସ। ଯେତେ ବସିଛ ଲାଇନରେ, ମଣ୍ଡଳ ବାବୁ ଏବଂ ଯେତେ ବସିଛ ଭିତରକୁ ଆସ। ପାଖାପାଖି ବହୁତ ଭାଇ ଭଉଣୀ ଫାଙ୍କା ହେଇକି ମେଡିକାଲ ପଳେଇଲେଣି, ତମେ ଟିକେ ଭିତରକୁ ଆସ। ଭାସ୍କର ଭାଇ ଆସ, ମଣ୍ଡଳ ବାବୁ ଆସନ୍ତୁ। ଶୁଣିଲେ ସିନା ହବ, ଯିଏ ଶୁଣିକି ଶୁଣିବନି, ଯିଏ ଶୁଭିବ। ଅନ୍ଧ ଭାଇ ଆସ, କର୍ମକର୍ତ୍ତା ଚେୟାର ଆପଣଙ୍କୁ ଅପେକ୍ଷା କରିଛି, ସାମ୍ନାରେ ଅଛି, ଉଠି ଆସ। ଉଠି ଆସିଲେ ଧନ୍ୟବାଦ। ଯୋଉ ଭାଇ ଭଉଣୀ ଉଠି ଆସିଲେ ଧନ୍ୟବାଦ, thank you, ବହୁତ ବହୁତ ଧନ୍ୟବାଦ। ସମସ୍ତେ ପଳେଇ ଆସ। ଗାଁ ସାଥୀ ଭାଇ ଭଉଣୀ welcome. ଆମେ ଆମ ଲକ୍ଷ୍ୟରେ ପହଞ୍ଚିବା ନା ନାହିଁ? ଯଦି ହଁ, ସିଂହ ଶିଶୁର ଲଢେଇ ହବ ନା ଶୃଗାଳ ଭଳିଆ ମେ ମେ ହବ? ତମେ ନିଜ
ଯାଉଥିଲୁ ଯେ କାଲା ବେଙ୍ଗ କିଭଳି ସୁନାର ମୋହର ପାଇଲା, ଆମେ ବି ଆଜି ସବୁ କେମିତି ଆଜି ବା କାଲି 24 ଘଣ୍ଟା ଭିତରେ, କାଲି 3ଟା ସୁଦ୍ଧା କେମିତି ଆମର ମୋହର ଲାଗିବ, ସେ କାଲା ବେଙ୍ଗର ଗପ ଆପଣଙ୍କୁ ସମାଧାନ କରିଦବ। ସମସ୍ତେ ଶୁଣିବା ପାଇଁ ରାଜି ଅଛନ୍ତି? କାଲା ବେଙ୍ଗର ଗପ ଶୁଣିବା? ସମସ୍ତେ ଏକଲୟରେ କାଲା ବେଙ୍ଗ ହବା, 24 ଘଣ୍ଟା ପର୍ଯ୍ୟନ୍ତ କାଲା ବେଙ୍ଗର ଆକ୍ସନ କରିବା, ବସିବା ଜାଗାରୁ ଉଠିବା ନାହିଁ। ସଫଳତା ପାଇବା ପର୍ଯ୍ୟନ୍ତ କାଲା ବେଙ୍ଗ ଯେ ରୋଲ କରିଥିଲା, ଏବେଠୁ ଆରମ୍ଭ ହବ ସେଇ ରୋଲ। ତ ଆରମ୍ଭ ହେଲା କାଲା ବେଙ୍ଗର ଗପ, ଆରମ୍ଭ କରିବା। ତ ବହୁତ ଧନ୍ୟବାଦ ଆଜ୍ଞା। ଏ ଯୋଉ ଗପ ହଉଛି, ଇଏ ବହୁତ ବର୍ଷ ପୁରୁଣା ଗପ। ମଝିରେ ମଝିରେ ଟିକେ ଝୁମର ବଜେଇ ଦେବେ ଭାଇ, ଝୁମ ଝୁମ, ହଁ, ଝୁମ ଝୁମ ବଜିଯିବ। ଆଚ୍ଛା, ଆପଣମାନେ ଜାଣିଥିବେ ପୁରାତନ କାଳରେ ରାଜା ରାଜୁକା ସବୁ ମାନେ ଶାସନ କରୁଥିଲେ। ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ନାମ ଶୁଣିଛନ୍ତି? ରାଜା ଶାସନ ଚାଲିଥିଲା। ଆଚ୍ଛା, ସେଇଭଳି ଏକ ପବିତ୍ର ଦେଶରେ ରାଜା ଘୋଷଣା କରିଦେଲେ। କଣ ଘୋଷଣା କରିଦେଲେ ନା ଆଜି, ହଁ ମଝି ଭାଇ ଭିଡ଼ିଓ କରିବେ, ଟିକେ ସାଇଡ୍ କରି ଭିଡ଼ିଓ କରିବେ। ହଁ, ଠିକ ଅଛି, ଗଣମାଧ୍ୟମ। ତ କଣ ହେଇଛି? ହଁ, ଘଟଣା କଣ ହେଇଛି? ରାଜା ଘୋଷଣା କରିଦେଲେ ଯେ ଦୁନିଆରେ ଯେତେ ବେଙ୍ଗ ଅଛନ୍ତି ସମସ୍ତ ବେଙ୍ଗକୁ ନିମନ୍ତ୍ରଣ କାର୍ଡ ପଠାଯାଉ ଏବଂ ଏଇ ପ୍ରଦର୍ଶନୀ ପଡ଼ିଆରେ ଗୋଟେ ବଡ଼ ଧରଣର ରାଲି ଅନୁଷ୍ଠିତ ହବ ଏବଂ ଉକ୍ତ ରାଲିରେ ଯେଉଁ ବେଙ୍ଗଟି ପ୍ରଥମ ସ୍ଥାନ ଅଧିକାର କରିବ ତାଙ୍କୁ ସ୍ୱୟଂ ମହାରାଜ ମାନେ ଗୋଟେ ସୁନାର ଅଳଙ୍କାର ପୁରସ୍କୃତ କରିବେ। କଥାଟା ବୁଝିହେଲା?
ରାଜା ଘୋଷଣା କରିଦେଲେ, ଦୁନିଆରେ ଯେତେ ବେଙ୍ଗ ଅଛନ୍ତି ସମସ୍ତ ବେଙ୍ଗକୁ ଖବର ଦିଆଯାଉ। ତ ରାଜାଙ୍କର କଥା ଶୁଣିବା ମାତ୍ରେ ମନ୍ତ୍ରୀ ମହାଶୟ କଣ କଲେ? ସବୁ ରାଜ୍ୟକୁ ଖବର ପଠେଇ ଦେଲେ। ସବୁ ରାଜ୍ୟ, ଆନ୍ଧ୍ରପ୍ରଦେଶ ଖବର ଚାଲିଗଲା, ଆପଣଙ୍କର ଅରୁଣାଚଳ ଚାଲିଗଲା ଖବର। ଏଇଭଳିଆ ସାରା ରାଜ୍ୟର ବେଙ୍ଗ ପାଖରେ ଖବର ହେଇଗଲା। ଦିନ ମଧ୍ୟ ଧାର୍ଯ୍ୟ ହେଇଗଲା, ଅମୁକ ଦିନ ଏତେ ଟାଇମରେ ବେଙ୍ଗର ରାଲି ଅନୁଷ୍ଠିତ ହବ। ଆପଣ ବିଶ୍ୱାସ କରନ୍ତୁ, ଆଜି ଯେମିତି ଆମେ ମା ଭଉଣୀ